ସନ୍ଧ୍ୟା ହେଲା ବେଳକୁ ଚାଲି ଆସୁଛନ୍ତି ସବୁ ସେଇଠିକି।
8ଟା ବଜିନି ନା?
ହେ, ବହୁତ ଅଛନ୍ତି।
ସେଦିନ ଗୋଟେ ବେଶୀ ବସିଥିଲେ, ପୁରା ସେଇ ଡାଳଟା ଫୁଲ ଥିଲେ, ପୁରା ମାନେ ପୁରା ଲାଇନ୍ ଧରି ବଇଥିଲେ ମାନେ।
ସନ୍ଧ୍ୟା ହେଲା ବେଳକୁ ପଳେଇ ଆସୁଛନ୍ତି ତାଙ୍କ ଜାଗା, ତାଙ୍କ ଜାଗା, ତାଙ୍କ ଘର ନା ଏଇଟା।
ସେଇ ଡାଳଟା ପୁରା ମାନେ ଫୁଲ ହେଇକି।
ତମେ ନା ଖାଇତେ ହଉଛ କି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସିଥିଲୁ ମନ୍ଦିର ବୁଲିବା ପାଇଁ। ଏବେ ମନ୍ଦିରରେ ମହାଦେବ ମନ୍ଦିର ଏବେ ବନ୍ଦ ଅଛି, ଶନି ମନ୍ଦିର ପୂଜା ଚାଲିଛି। ତ ଶନି ମନ୍ଦିର ପୂଜା ସରିଲା ପରେ ପୁଣି ମହାଦେବ ମନ୍ଦିର ପୂଜା ହେବ। ତ ସେତେବେଳେ ଆମେ ମହାଦେବ ମନ୍ଦିରରେ ପାଣି ଦେବା, ପାଣି ଦେଲା ପରେ ଘରକୁ ଯିବା। ତ ଏଇଟା ଶନି ମନ୍ଦିର, ତା ପାଖରେ ଯେଉଁଟା ଅଛି ସେଇଟା ଶିବ ମନ୍ଦିର ମାଧବ। ତ ଏବେ ପୂଜା ଚାଲିଛି ଶନି, ଆମେ ଟିକେ ଆସିବା ଲେଟ୍ ହେଇଗଲା। ତ ଏବେ ସେପଟେ କାମ ପୂଜା ଚାଲିଛି।
କ'ଣ ହେଇଛି?
ତ ଦେଖୁଥିବେ ସିଦ୍ଧି ମାମା କ'ଣ କରୁଛନ୍ତି।
ପେଟ କାଇଁ? ପେଟ, ପେଟ, କାନ କାଇଁ? କାନ?
ହଁ, କାନ ଠିକ ଜାଣିପାରିଲା। ହୁଁ।
ଆଉ ତା ଆଖି ମାଲୋ, ତା ପାଟି, ତା ପାଟି, ନାକ କାଇଁ? ନାକ, ତା ନାକ।
ସେ ସେଟାରେ ବସିଥିଲା ଭଲ ଲାଗୁଛି।
ବର୍ତ୍ତମାନ ଦେଖୁଥିବେ ଏଇଟା ହନୁମାନ ମନ୍ଦିର। ହନୁମାନ ମନ୍ଦିର ଏବେ ବନ୍ଦ ଅଛି। ତ ସକାଳୁ ସକାଳୁ ଜଲ୍ଦି ପୂଜା ସରିଯାଇଛି। ଆଉ ଏବେ ସେ ଖାଲି ମହାଦେବ ମନ୍ଦିର ଆଉ ଶନି ମନ୍ଦିର ପୂଜା ଚାଲିଛି। ଦେଖିପାରୁଥିବେ ବଜରଙ୍ଗବଲି, ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ଶନି ମନ୍ଦିର।
ଖୋଲିକି ଯାଉଛି।
ତେବେ ଶନି ମନ୍ଦିରର ପୂଜା ସରିଗଲାଣି। ଏହାପରେ ଆମକୁ ମାଧବ ମନ୍ଦିରକୁ ଯିବାକୁ ପଡ଼ିବ। ତ ଆସନ୍ତୁ ଦେଖାଉଛି, ଶନି ମନ୍ଦିର ଭିତରେ ମୂର୍ତ୍ତି ଦେଖାଉଛି।
ଜୁହାର।
ଥା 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 ଥା, ସେଗୁଡ଼ା ସବୁ ଆର ଦରକାର ଫିଙ୍ଗି। ଓହୋ, ଭାରି ଭଲ ଛୁଆଟା।
ଚାଲ, ମୁଁ କୁଆଡ଼େ ଗ୍ରିଲ୍ ଦେଇଛି।
ଆମେ ନମ କରୁଛ ନା କରୁଛ?
ସେଠିକି ଗଲା।
ତମେ ଧରିପାରୁନ।
ପଇସା କାଇଁ?
ଆମେ ନମ କରିଦିଅ, ନମ।
ପୂଜା ସରିଯାଇଛି, ଏବେ ଘରକୁ ଯିବା। ତ ଚାଲନ୍ତୁ ଏବେ ଘରକୁ ପଳେଇ ଯିବା, କାରଣ ପୂଜା ସରିଗଲା। ପୂଜା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ ଏବେ ଘରକୁ ଯିବା।
ଏଇ ସ୍କୁଲ ଯିବୁନି କି? କିଏ କିଏ ହାଲ? ଏଇ ସ୍କୁଲ ଯିବୁନି? କି ହେଇଛି ଶୁଣୁ, ଏଇଠିକା କହ, ତ ଦୁଃଖ କଥା କହ, ମୁଁ ଶୁଣୁଛି। ସ୍କୁଲ ଯିବୁ ନା ଯିବୁନି କି? ହେ।
କିଏ କି କ'ଣ ପାଇଁ ଯିବୁନି କହୁନୁ? ଏ ଦେଖେମି ତତେ, କହ। ସ୍କୁଲ ଯିବୁନି? ତା ଗାଡ଼ି ଆଇଲାଣି, ତୋ ମା କାଇଁ? ଏ ମିଲି ଭାଉଜ, ଏ ଗାଡ଼ି ଆଇଛି, ଏ ପୁଅ ଯାଉନି। ସନ୍ଧ୍ୟା ହେଲା ବେଳୁ ଚାଲି ଆସୁଛନ୍ତି ସବୁ ସେଇଠି।
8ଟା ବଜିଛି ନା?
ହେ, ବହୁତ ଅଛନ୍ତି।
ସେଦିନ ଗୋଟେ ବେଶୀ ବସିଥିଲେ, ପୁରା ସେଇ ଡାଳଟା ଫୁଲ ଥିଲେ, ପୁରା ମାନେ ପୁରା ଲାଇନ୍ ଧରି ବଇଥିଲେ ମାନେ।
ସନ୍ଧ୍ୟା ହେଲା ବେଳୁ ପଳେଇ ଆସୁଛନ୍ତି ତାଙ୍କ ଜାଗା, ତାଙ୍କ ଜାଗା, ତାଙ୍କ ଘର ନା ଏଇଟା।
ସେଇ ଡାଳଟା ପୁରା ମାନେ ଫୁଲ ହେଇଯାଇଛି।
ତମେ ଖାଇତେ ହଉଛ କି?
1, 2, 3।
ବହୁତ ବସୁଛନ୍ତି।
9ଟା ଅଛି।
କ'ଣ ହଉଛି?
ଟିକେ ଅଛି ନା, ବେଶୀ ଅଛି, ବେଶୀ ଅଛି। ସେୟାର କର, ସେମିତି ପିଅନ୍ତି।
ପୁରା ଟେକିଦେଲା ଆଉ।
ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ।
କ'ଣ ମାମୁନି ହଜ, ମନ ଦୁଃଖ କ'ଣ ପାଇଁ? ହଁ, କହୁନ, ଆମେ ବୁଝିବୁନି ନା କ'ଣ? ଯେତିକି ପାରିବି ବୁଝିମି ଆଉ। ହଁ, ମୁଁ ତ ସେ କଥା କହୁଛି, ମୋ ମାଆକୁ ତ ମୁଁ ସେଇ କଥା କହୁଛି, ଚାଲ କୁଆଡ଼େ ବୁଲି ଆସିବ ଟିକେ।
ଆଉ କହିବନି ଏଇକ୍ଷଣି, ଆହୁରି ପୁଣି ବର୍ଷା ହେଇକ୍ଷଣି କହିବନି ମନଟା କ'ଣ ପାଇଁ ଦୁଃଖ ଅଛି, ପୁଣି ବର୍ଷା ଗଲା ପରେ ପୁଣି ପଚାରିବ।
ମାନେ ଗୋଟେ ଥର ବୁଲତେ ମାନେ ବର୍ଷେ ମନ ଫ୍ରି ରହିବ।
ହଁ, ପୁଣି ବର୍ଷା ପରେ ପୁଣି ଏଇଦିନ ପୁଣି ବର୍ଷା ହେଲାଣି, ଚାଲ।
ତମ ମୁନିକି ଯାଇଥିଲ 15 ଦିନ।
ମାନେ ଲଙ୍ଗ ଡ୍ରାଇଭ୍।
ଓ।
2-4 ଦିନ ମାନେ।
2-4 ଦିନ।
ଇଆଡ଼େ ପଛେ ଭାସି ଯାଉଛି।
ନା, ପୁରୀ ଯିବା କି?
ନା, ତୀର୍ଥ ନୁହେଁ, ପିକନିକ ବି ଯିବ 2-4 ଦିନ।
ଚିଲିକା ମୁଁ ଯିବିନି ଆଉ।
ଯାଇଛ?
ଯିବିନି ଚିଲିକା।
ଯାଇଛ?
ଯାଇଛି, ଆଉ ଯିବିନି।
ତ ଫାଇନାଲ ଆମର ପ୍ଲାନ୍ ଚାଲିଛି, ଆମେ କୋଉଠି ବୁଲାବୁଲି କରତେ ଯିବୁ ସେ କଥା ବର୍ତ୍ତମାନ ପ୍ଲାନ୍ ଚାଲିଛି। ତ ମାମୁନି ହଜ ମାନେ ନା, ମାମୁନି ହଜ ଆମର ମ୍ୟାନେଜର ଅଛନ୍ତି, ସେ ସବୁ ବୁଝାବୁଝି କରିବେ।
ଦାୟିତ୍ୱରେ ଅଛି ମୁଁ।
ବାସ୍, ଏ ତିନି ଜଣ କେଇଠି ଯାଇଥିଲେ, କେଇଠି ଆଇଲେ?
ଯିବ ପୁରୀ, ଯିବ କୋଣାର୍କ, ଚନ୍ଦ୍ରଭାଗା ଆଉ ଲିଙ୍ଗରାଜ ମନ୍ଦିର।
ହଉ, କୁହନ୍ତୁ କୁହନ୍ତୁ ଆଉ।
କଟକ ଛତିଆ।
ଛତିଆ ରାସ୍ତା ପାଖରେ।
ଆଉ ପାଖର ଏଇଠି ପଞ୍ଚଲିଙ୍ଗେଶ୍ୱର, ନୀଳଗିରି।
ପଞ୍ଚୁଲିଙ୍ଗେଶ୍ୱର, ନୀଳଗିରି, ଇମାମି, ସେଗୁଡ଼ା ସବୁ ମୁଁ ଯାଇପାରିବି।
ଗୋଟେ ଦିନରେ ଯାଇକି ବୁଲି ଆସିବ, ମାନେ ଲଙ୍ଗ ଡ୍ରାଇଭ୍ 2-3 ଦିନ ବୁଲିବ।
ବାସ୍।
ସମୁଦ୍ରର ଗାଧେଇକି।
ଏଇ ମାଇକେଲ।
ଇଏ ହେଲା ଆମର ମାଇକେଲ ଜ୍ୟାକସନ।
ମାଇକେଲ ଜ୍ୟାକସନ ନା ମାଇକେଲ ଫାରାଡେ ଇଏ। ଏ କିଏ ତୁ ଫାରି ଫାରି ଚାଲୁନୁ ଆଉ କେର ଚାଲୁଛୁ? ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ କ'ଣ ପ୍ରସ୍ତୁତ ହେଉଛି ମୁଁ ସେଇଟା ଦେଖିବି। ତ ତା ପୂର୍ବରୁ ଦେଖନ୍ତୁ ସିଦ୍ଧି ମାମା କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା, କିଏ କ'ଣ କରୁଛି ମୁଁ ଆପଣଙ୍କୁ ଦେଖୁଛି। ପଇଲା, ପଇଲୁ ନା, ପଇଲୁ ନା, ପଇଲୁ ନା? ମାମା, କ'ଣ ହଉଛି? ହୁଁ? ଥାଉ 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 ଥାଉ, ଘରୁ ପଳେଇ ଚାଲ, ଘରୁ ପଳେଇ ଚାଲ। ମାମା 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 ଦେଖିବୁ, ଚାଲ। ବର୍ତ୍ତମାନ ଆଙ୍କ ଖୁସି, ଛୋଟ ପିଲାଙ୍କ ଖୁସି ଆଉ। ବର୍ତ୍ତମାନ ଏବେ ପ୍ରସ୍ତୁତ ହେବ ମ୍ୟାଗି, ଯେଉଁଟାକି ଜୁଲି ପ୍ରସ୍ତୁତ କରିବେ। ବର୍ତ୍ତମାନ ଜୁଲି ବନେଇବେ। ଦେଖିପାରୁଥିବେ ଏଠି ଅଲରେଡ଼ି ଷ୍ଟାର୍ଟ। ଏବେ ଏମିତି ହେଲା, ମୁଁ ଡରିଗଲି, ମୁଁ କିଏ ହେଲା ଆଉ ବା ପଡ଼ିବ।
ମତେ ବିଧା ମାରୁଛୁ।
ମାମା, ମାରିକି ସବୁ ରାଗ ସୁଝେଇ ଦିଅ। ହଁ।
ମୁଁ ତାର କଣ କଲି?
ବସ ବସ, ଆଉ ବସ। ହଁ।
ମୁହଁକୁ, ମୁହଁକୁ, ମୁହଁକୁ ମାମା, ମୁହଁକୁ ମାମା, ମୁହଁକୁ, ମୁହଁ, ମୁହଁ। ବାସ୍ ବାସ୍ ବାସ୍।
ବାପା ମୋ
ନା କର, ନା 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 ନା।
ବାପା ମୋ
ମାମା ନା।
ସେ ବେଲାଟା ଦିଅନି।
କୋଉ ବେଲା? କୋଉ ବେଲା?
ସେଇ ବେଲାଟା।
ଏଇ ଯେ ଏଇଟା ନା, ଏଇ ଯେ ଡାଲି ଅଛି। ଏଇଟା ଡାଲି, ଏଇଟା କ'ଣ ହବ?
ଡାଲି, ବୁଟ ଡାଲି।
ବୁଟ ଡାଲି। ମାମା ଖାଉ ତ ମା ମରିଯିବ, କଟିଯିବ।
ଡାଲି।
ନାଗେଇଦେବି।
ମରିବିନି।
ତ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ବର୍ତ୍ତମାନ ବନା ଚାଲିଛି ମ୍ୟାଗି।
କହୁଛି ନା ମୁଁ ମରିବିନି, ମରିଗଲେ ହଁ ଦିଦି ଖାଇବି।
ବର୍ତ୍ତମାନ ଗାଜର ପଡ଼ିଲା, ଗ୍ରୀନ୍ ମଟର ପଡ଼ିଲା, ଆଳୁ ପକେଇବାର ନଥିଲା କିନ୍ତୁ ସେ ପକେଇ ଦେଇଛନ୍ତି।
ଆଉଥରେ, ଆଉଥରେ, ହଉ।
ଏମିତି ଗ୍ୟାସଟା ବଢ଼େଇଦେବା। ବର୍ତ୍ତମାନ ମାରୁଥିଲା ଆଉ
କହିଲା ମୁଁ ମରିବି, ମୁଁ ନା ମୁଁ ମରିବି।
ପନିକି ଅଛି ଏଠି। ମାମା, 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 ମାମା।
ଆଇ ବାପା ଡାକୁଛନ୍ତି।
ମାମା, ବର୍ତ୍ତମାନ ମାରୁଥିଲ, ବର୍ତ୍ତମାନ ଗେଲ ହଉଛ? ହଁ ହଁ।
ଆଉ ଗୋଟେ ଗେଲ କରିଦେ ନା।
ନା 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 ମାମା, ନା ନା।
କହ।
ମାମା, ତମକୁ କିଏ ବେଶୀ ଭଲ ପାଏ?
କହିଲେ କିଏ ବେଶୀ ଭଲ ପାଏ? ପାପା। ତମେ ଯାଉନ ପାପା ଯା। ଆଉ ମାମା ଦିଦି କହିଲି।
ବର୍ତ୍ତମାନ ଡାଙ୍ଗା ଚାଲିଛି। ମୋର ଗୋଟିଏ ଅଭ୍ୟାସ କି ମୁଁ ରୋଷେଇ କଲାବେଳେ ଯଦି ଧରିକି ରୋଷେଇ ନ କରିବି, କଡ଼ା ନଉଟେ ପକେଇବି। ତ ସେଟା ଦେଖିକି ରୋଷେଇ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବା, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ବନେଇ ନେବା। ଆଉ ତାପରେ ଅଲଗା ବହୁତ କିଛି କାମ ଅଛି। ମୁଁ ଗୋଟେ ମାଉଣ୍ଟ ଆଣିଥିଲି, ଯେଉଁଟାକି ହେଲମେଟ୍ରେ ଲଗେଇଥିଲି କିନ୍ତୁ କାଢ଼ି ଦେଇଥିଲି। ପୁଣି ଆଜି ଆଉଥରେ ମୋତେ ଲଗେଇବାକୁ ପଡ଼ିବ ସେଇଟା, କାହିଁକିନା ମୋତେ ଡେଲି ଲାଇଫ୍ ବ୍ଲଗିଂ ସହିତ ମୋଟୋ ବ୍ଲଗିଂ କରିବାକୁ ଭଲ ଲାଗେ। ତ ଆଶା କରୁଛି କି ମୋଟୋ ବ୍ଲଗିଂ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖିବା କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ସେଟିଂ କରିବା, ଖାଇଦେଇବି, ଖାଇଦେଲା ପରେ ସେଟିଂ କରିବି। ଆଉ ଦେଖିବା କେମିତି ହେଇଛି। ତ ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବନା ଚାଲିଛି, ମସଲା ପୁରା ହେଇ ଆସିଲାଣି। ବର୍ତ୍ତମାନ ଦେଖୁଥିବେ ମ୍ୟାଗି। ସନ୍ଧ୍ୟାବେଳେ କିଛି ବନେଇକି ଖାଇଲେ ଟିକେ ଭଲ ଲାଗେ। ଆଉ ମୁଁ ବାହାରକୁ ବେଶୀ ଯାଏନି, ତ ସେଥିପାଇଁ ଘରେ କିଛି ତେଣୁ ତେଣୁ ବନେଇକି ଖାଇବା କଥା।
ଫାଇନାଲି ଏବେ ପକାଯିବ ମସଲା। ହଁ ମା, ଯାଉଛି। ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ମ୍ୟାଗି, ବର୍ତ୍ତମାନ ଖାଇ ନେବା। ଦେଖୁଥିବେ, ବର୍ତ୍ତମାନ ରେଡ଼ି ହେଇଯାଇଛି ମ୍ୟାଗି, ବର୍ତ୍ତମାନ ଖାଇ ନେବାକୁ। ମା, ମ୍ୟାଗି ଖାଇବୁ? ବନେଇଥିଲା।
ତୁ ବନେଇଲୁ, ମୁଁ ଖାଇବି, ତୋ ଅସୁବିଧା କି?
ହଉ ହଉ ହଉ, ନିଏ ବାଡ଼ି ଆଣ, ଖାଇଦେବା। ତ ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଦି ଭାଇ ଭଉଣୀ ମିଶି ମୋତେ ମାରୁଛନ୍ତି, ପୁରା ମର୍ଡ଼ର କରିଦେବେ ନାଗିଛନ୍ତି ମୋତେ। ମାମା, ଟିକେ ଲାଇଟ୍ ବନ୍ଦ କରିଦେଇ ମୋତେ ମାରିବ ନା କି? ମାମା, ମାମା।